ବାହାରନି ବାହାରି ପଡିଲା। ଏ ବୋପା, କହ ନାହିଁ କହ ନାହିଁ। କିରେ ସଡୁ, ଏ ତୁଇ ବାରି ପାରୁନୁ କି ମତେ? କେ ମୁଇଁ ହିନ୍ଦୋଳ ମାଟିର ମା ରଙ୍କେଇ ଦଣ୍ଡ ନୃତ୍ୟର ଆଇଁଷା ପାଣିର ପୁଅ, ଆଉ ମା ସୁକିଆ ବାଉତି ଦଣ୍ଡ ନୃତ୍ୟର ଆଇଁଷା ପାଣି ହର ଜଇ ମୋର ସାହୁ ସାନ୍ତ ପ୍ରଧାନ କୁଇ ଏଇଟା ନଈ ପଡ଼ିକି ଜୁହାର ହଉଛି ତ ହଉଛି ତ ହଉଛି। ଆଉ ଏବଂ ନିକିତି ଧରି ବସିଥିବା ଜଜ ମହୋଦୟକୁ ଏଇଟା ପ୍ରଧାନ ଫାଷ୍ଟ ମଞ୍ଚ। ଆଉ ମୋର ମା ସନ୍ତାନୀ ମାନଙ୍କୁ ଏଇଠି ଏଇ ଚଣ୍ଡାଳ ପୁଅ ନଈ ପଡ଼ିକି ଠିଆର କରୁଛି ହୋ ମା ସାନ୍ତାଣୀ। ସରୁରେ କହନି, ମା ରଙ୍କେଇଙ୍କର ଛାଡୁ ଝପଟ ଦେଇ ମା ରଙ୍କେଇ ମନ୍ଦିର ମୋ ଅନା ଯାଉଥିଲେ, ଜଷ୍ଟ ଖୁରାଟା ଟେକିବା ଲାଗି ସାଉ ଡାକିଲେ, କହିଲେ ଆସ, ଏଇଟା ସମ୍ମିଳନୀ ହଉଛି ଆମର ଯୋଉ ମା ଦକ୍ଷିଣ କାଳୀ ଦଣ୍ଡ ନୃତ୍ୟ ପରିଷଦ ହିନ୍ଦୋଳ ମଙ୍ଗଳ ସଂଘର। ଆଉ ମନା କରିପାରିଲିନି, ଆଉ ଠୁକି ଦେବୁ ଟିକେ ମୋ ନାହିଁ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ କୁଦୁରୁକୁଟୁ ଗ୍ରାମରେ ମା ଦକ୍ଷିଣ କାଳୀ ଦଣ୍ଡ ନୃତ୍ୟ ପରିଷଦ ହିନ୍ଦୋଳ ମଙ୍ଗଳ ସଂଘର 15ତମ ବାର୍ଷିକ ସମ୍ମିଳନୀ ହେବାକୁ ଯାଉଛି।
ବାବୁ।
ଆଜ୍ଞା।
ମଙ୍ଗଳ ସଂଘ ନୁହେଁ, ଏଇଟା ବଡ ବଡ ଅକ୍ଷରରେ ଲେଖା ହେଇଛି।
ହେ ବୋପା, କେ ଚଣ୍ଡାଳ ଲୋକ ସାରା, ଆଉ ଆଖି ଅଛି କି?
ଆଖି ନାହିଁ।
ବୋପା।
ତ ପିଇ ଦେଇଛୁ, ଦେଖା ଯାଉନି ଆଉ।
ଏଣୁକରି ଆପଣମାନଙ୍କୁ ଶାନ୍ତି ଶୃଙ୍ଖଳାର ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳାର ସହିତ ଦଣ୍ଡନାଚକୁ ଦେଖିବାକୁ ହେବେ ହୋ ସାଉ।
ଆଜ୍ଞା।
ହଁ।
ଆଜ୍ଞା, ଏଠି ହୁମା ହେଇ ପଡୁଛି ଆଜ୍ଞା।
ହଁ, ହେଲା ହେଲା। ଆଉ ପାଟି ବାଉଳ ଖନାବ ହେଇଯାଉଛି, ଆଉ କୋଉ ହୋସ ନାହିଁ ବୋଧେ।
ମାଲ ଟିକେ ବେଶୀ ହେଇଯାଇଛି ଆଉ ଗାଁ ପାଖ ଲୋକ ଆଜ୍ଞା ଆଉ।
ଗୋଟେ କାମ କରେ ପୁଅ, ତୋର ହୋସ ନାହିଁ।
ଆଜ୍ଞା। ହଁ।
ଆମର ଆଉ ଜଣେ ତୋର ବଡ ଭାଇ ଜଣେ ଆସିଥିଲେ, ସେ କିଛିଟା ସଫା କରିଛନ୍ତି।
ଆଜ୍ଞା।
ଆଉ ଦେଖିଲି ତୋର ହାଲତ ଖରାପ ଅଛି, ତେଣୁ ତୋ ଦ୍ଵାରା କାମ ହବନି।
ପୁରା ଆଜ୍ଞା।
ଡାକ ତମ ଘର ବାଲିକି ଡାକ, ଉଭୟ ମିଶିକି ସଫାସୁତୁରା କରିବ।
ବିଲକୁଲ। ସଡୁ କିଲୋ ସୁକିଆ ମାଲ ଶିଖିଛି ମୋ ଭାଇରୁ ଛାଡ଼ିଦେବି। କିଲୋ କାପିଆ ମା ଝୁକିଆ ମାଲ ତୋ ବାର ଜଇଁ ଡାକୁଛି। କିଲୋ ତୋ ଭାଇର ଭେଣେଇ ଚାଲିଆ ଚାଲିଆ ଲୋ ସୁକିଆ ମା। କିଲୋ ମଲି ମାଳତୀ ସଜନୀଲ, ମଲି ମାଳତୀ ସଜନୀ, ଆଉ ଶ୍ୱଶୁରର ଝିଅ ଶଳାର ନାନୀ, ପୁତ୍ର ଜନନୀ ପୁତ୍ର ଜନନୀ। ବିଜେ କରି ମେହର ରୁଦ୍ରାଣୀ ପୁତ୍ର ଜନନୀ।
ଇଏ ମା, ଦେଖିଆ ଦେଖିଆ ନାନୀ, ଏ ଗାଁରେ କେତେ ଭେଣ୍ଡିଆଲା।
ମୁଇଁ ଏଇ ରାଣ୍ଡିଆ ଛୋକରି ଝିଅଟାକୁ ହେଇଥିପାଇଁ ଯୁଆଡେ ଗଲା ଆଇଲା ସାଙ୍ଗରେ ଆଖିରେ ନବାକୁ ମତେ ଇଚ୍ଛା ନାହିଁ ଲୋ।
ମୁଁ କିରା କରିବି ଯେ ବୟସରେ ହେଇଯାଉଛି ଲା।
ତୁ ଆଉ କିରା କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ହଲ।
ଝିଅ ଲୋ, ଏଇ ଦୁଦୁରୁକୁଟୁ ଗାଁରେ ସାହୁଏ
ୱାଲା।
ପୁଣି କାହାର କାମ ପଇଲା କଣ ଯେ କି ଡାକ ପକେଇଲେନି।
କିଲୋ କା ଘରେ ଏମିତି ମରା ପରା ଡାକ ପକାଉଛି?
ଝିଅ ଲୋ, ଯିବା ଯେତେବେଳେ ଏତେ ସାହୁ ସାନ୍ତେ ବଇଛି ଜୁହାରଡି ହେଇକି ଯିବା।
ୱାଲା। ହଁ ଲୋ।
ଏଇ ରାଗ ସାହୁ ସାନ୍ତେ ବାହାର ହେଲି ମେହେନ୍ତାଣୀ ଗୋ ସାନ୍ତାଣୀ, କାଇଁ ଆସିଲି ଡାକ ଶୁଣି ଗୋ ସାହୁଆଣୀ। ତୁଲା ଡୋଲା ମୁଁ ଆଣିଛି ଗୋ ଅତି ଯତନେ ବୁଣିଛି, ତୁଲା ଡୋଲା ମୁଁ ଆଣିଛି ଗୋ ଅତି ଯତନେ ବୁଣିଛି, ତା ସଙ୍ଗେ ଆଣିଛି ଦଉଣି ଗୋ ସାନ୍ତାଣୀ, ବାହାର ହେଲି ମେହେନ୍ତ୍ରାଣୀ ଗୋ ମାଲିକାଣୀ।
କିଲୋ ଦଣ୍ଡ ତାଣ୍ଡବ ହୋଇଗଲ, ଦଣ୍ଡ ତାଣ୍ଡବ ହୋଇବ, ଆଉ ଦଣ୍ଡ ସଫା ଆଜି ଦିନ ହୋଇବ, ଦୈବ ଭାବ ଦୈବ ଭାବ। ଦୁଇ ଭୂଇଁରେ ସୃଷ୍ଟି ହୋଇବ, ବର ମିଳିବ।
ଝିଅଲ,
ୱାଲା।
ଅଣ୍ଡ୍ରା କହିଲା ଦଣ୍ଡବ୍ରତ ହବ ଯେ ତୁ ଆଇଲେ ଟିକେ ଝାଡୁ ଝପଟ କରିଦବୁ।
ହଁ ଲୋ।
ଅଣ୍ଡ୍ରା ବେଶୀ ମଦ ପିଇ ଦେଇଛି ଲୋ, ବାଉଳେ ଚାଉଳେ ହେଇଯାଉଛି।
କିଲୋ। ହଁ ଲୋ।
ଝିଅଲ, ଯାଇଥାନ୍ତି ଯେ ବଡ ଅସୁବିଧା ଲୋ ମା।
ୱାଲା।
କଣ ଅସୁବିଧା ଜାଣିଛୁ? ଅଣ୍ଡ୍ରା କହିଲେ କଣ ବୁଝିପାରିବ? ଆଉ ଘରୁ ଯାବା ବାହାରି ଗୋ, ଘରୁ ଯାବା ବାହାରି, ଯାହାକୁ ଦେଖିଲେ ବିଧବା ହେବି, ଅଣ୍ଡ୍ରା କହିଲା, ଅଲତା ଲଗେଇକି ଆଇବୁ, କୁକୁମ ଲଗେଇକି ଆଇବୁ, ସିନ୍ଦୁର ଲଗେଇକି ଆଇବୁ।
ହଲ।
ସଭାଜନକୁ ଆଇଲେ ସଭାଜନକୁ ମୁକ୍ତି ପାଇବୁ ଝିଅଲା।
ୱାଲା।
ମୁଇଁ ପୁରା ସବୁ ସଜ ସାଜ ହେଇଚିଲା। ତୁଇ ଅଣ୍ଡ୍ରା ଯୋଉ ଢଙ୍ଗ ଧରିଛୁ ପିଲା ଖାଇଯିବୁ। ଇଏ ଭାବିଛି ରାତି ଅଧିଆ ଆଇବୁ ଭାରି ସାଇକି। ନା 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 ନା, ହେଇପାରିବନି ବଜାଇନା। ଆଉ କହିଲା ଗୁଆ ବିବେକରେ, କହିଲା ଗୁଆ ବିବେକ, କୁକୁଡ଼ା ପରି କମଡ଼ି ବିବେକ, କହୁ କଟୁକ କହୁ କଟୁକ, କୋଉ କପା ରଖିବ ଆଜି କହୁ କଟୁକ।
Hello hello.